କଫ ସିରପଟା ଦିଅ ବୋ।
ସୈନ୍ୟମାନେ କଣ ଆଣିପାରୁନାହାନ୍ତି? ଯଥାଶୀଘ୍ର ଆଣ।
ଆଜ୍ଞା, ଦଣ୍ଡ ଦେଇଦେବି ପଛେ ନେଇଯାଏ ବୋଲଛନ୍।
ତାହେଲେ ଦଣ୍ଡ ନେଇ ଆସ।
ଏ ଦଣ୍ଡରେ 5001 ଟଙ୍କା ଦିଅ। ଆମେ 5000 ଅଧିକା ନେଇ ଜାନି ତ କାଁ କର୍ମା? କ୍ୟାମେରାମ୍ୟାନ ଫୋକସ କର।
ଏ ସମ୍ମୁଖରେ କିଏ ଫଟୋ ଉଠଉଛନ୍ତି?
ହୁଲହୁଲି ଟିକେ ହେଇଯାଉ।
ଯାଅ, ଧରି ଆଣ, ଯାଅ। ହ୍ୟାଲୋ।
ନମସ୍କାର ଆଜ୍ଞା।
ଏପଟେ ହେଇଯାଅ, ମୋ ସାମ୍ନାରେ ଠିଆ ହେଲେ ନମସ୍କାର କଲେ ମୁଁ ଦିଶିବି ନାହିଁ। ତମ ନାଁ?
ରୀନା ଗୌଡ଼ ଆଜ୍ଞା।
କଣ କର ତମେ?
ମୁଁ କିଛି କରେନି ଆଜ୍ଞା, ଘର।
କିଛି କର ନାହିଁ ମାନେ ସେଟା ମଧ୍ୟ ରାବଣ ଦରବାରରେ ଅପରାଧ। ଯଥାଶୀଘ୍ର ଜରିମାନା ଲଗାଅ ବିଭୀଷଣ। ବିଭୀଷଣ, ପଛ ଆଡେ କଥା ନ ଶୁଣି ପ୍ରଥମେ ଜୋରିମାନା ଲଗାଅ।
କୋଉଠୁ ପାଇବି ଆଜ୍ଞା? ମୁଁ କାମ ଧାମ କିଛି କରେନି ଆଉ।
କାମ ଦାମ କରନି ତ ବିବାହିତ ମାନେ ସ୍ୱାମୀଠୁ ଆଣିକି ଦବ, କିନ୍ତୁ ଦେବାକୁ ବାଧ୍ୟ।
ସ୍ୱାମୀ ଦଉନାହାନ୍ତି ଆଜ୍ଞା, କଣ କରିବି?
ସେଇଟା ମୁଁ ଜାଣିନାହିଁ।
ଆଜ୍ଞା, ହାତକା ପାସନ ହାତକା, ଇଆଡ଼େ କୋଇଲା ସିଆଡ଼େ ମହୁ।
ବିଭୀଷଣ।
ଆଜ୍ଞା ମହାରାଜ।
ଆଉ ଜଣକୁ ଡାକି ଆଣ।
କାକେ ଡାକିବି? ସୁଭାଷ ସେଠୀ ଆଜ୍ଞା କାହିଁ ଗଲେ? କ୍ୟାମେରାମ୍ୟାନ ସୁଭାଷ ସେଠୀ। ଉନି ଭାଇ, ଡିମାଣ୍ଡରେ ଅଛନ୍ତି ଆପଣ, ଆପଣଙ୍କ ନାଁ ଫରମାଇଶ ଆସିଛି। ଉନି ଭାଇର ଫରମାଇଶ ଅଛି, ଜୋରଦାର ତାଲିଟେ ହେଇଯାଉ।
ହ୍ୟାଲୋ।
ପରିଚୟ ଦିଅ ପ୍ରଥମେ।
ମୋ ନାଁ ହେଉଛି ସୀମାଦ୍ରି ଭୂଷଣ କର। ମୋର ଆକ୍ଚୁଆଲିରେ ବଲଣ୍ଡାରେ ବିଜନେସ୍ ଅଛି, ଜନସେବା କେନ୍ଦ୍ର।
କଣ କିଛି ଅପରାଧ କରିଛନ୍ତି କି ବିଭୀଷଣ, ତା ବିଷୟରେ କୁହ।
ଆଜ୍ଞା, ମୁଇଁ ଶୁଣବାର୍ ଲାଗି ପାଇଲି ବୁଢ଼ା ଲୋକମାନଙ୍କରନୁ ବହୁତ ବହୁତ ପଇସା ନଉଛନ୍। ହେଲେ ମୁଇଁ କହୁଛେ ଆଜ୍ଞା, ଟିକେ ବିନୀତି ଅନୁରୋଧ କି କମ କମ ପଇସା ନଉନ୍।
ସେଇଟା ଆମେ ମଧ୍ୟ ଆଦେଶ ଦେଲୁ, ଆସନ୍ତା ଥର ଠାରୁ ବୃଦ୍ଧ ଲୋକଙ୍କ ଠାରୁ କିଛି କମ ଟଙ୍କା ନେବେ। ଠିକ ଅଛି, ୟାଙ୍କର ଜରିମାନା ବିଷୟରେ ତମେ ଭାବ, କାରଣ ବ୍ରାହ୍ମଣତ୍ୱ ତମ ପାଖରେ ମୋ ଠାରୁ ବେଶୀ ଅଛି। ବ୍ରାହ୍ମଣ ଧନ ମୁଁ ନେଇପାରିବି ନାହିଁ ବିଭୀଷଣ, ତେଣୁ ତୁମେ ତାର ଦଣ୍ଡ ପ୍ରଦାନ କର, ତମେ ଦଣ୍ଡ ଦିଅ।
ଆଜ୍ଞା, କାଲ ମୁଇଁ ଦଣ୍ଡ ଦଉଛେ, କାଲ 10ଟା ଛୁଆକେ 10ଟା ଚକୋଲେଟ ଖୁଆବେ।
ହଁ, ଯାଅ, ତମେ ଯାଇପାର।
ହେ 10ଟା ଛୁଆ ଆମର ଘରର ହେଇଥିବେ।
ଆଉ।